ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ଜୋରଡବରା ସଂଗଠନର ଶତବାର୍ଷିକ ମହୋତ୍ସବ 2022 ଅବସରରେ ନବନିର୍ମିତ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇ ଦେବୀ ମନ୍ଦିର ରୂପରା ପ୍ରତିଷ୍ଠିତ ଉତ୍ସବ ନିମନ୍ତେ ରଥର ପରିକ୍ରମା ପାଇଁ 16/11/2000 ରିଖ ବୁଧବାର ଦିନ ପଲମ ଗ୍ରାମରୁ ରଥ ପରିକ୍ରମା କରି ଆଲିମ, ଗିଗନା, କର୍ଲାବାହିଲି, ସାଲିଙ୍ଗ, ମୋସ୍କୋଟି ଆଦି ଗ୍ରାମମାନଙ୍କୁ ରଥ ପରିକ୍ରମା କରାଯାଇଥିଲା। ମା ଇଷ୍ଟଦେବୀ ମା ଚଣ୍ଡୀ ସମଲାଇ ରଥ ଭ୍ରମଣକୁ ପଲମ ଗ୍ରାମର ସମସ୍ତ ମା ଭଉଣୀମାନେ ତଥା ଗ୍ରାମ କମିଟି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିଲେ। ଏଥିରେ ଗ୍ରାମ୍ୟ ସଭାପତି ଶ୍ରୀ ରଥି କିଶୋର ସାହୁ, ସମ୍ପାଦକ ଅଗ୍ନି କୁମାର ସାହୁ, ମୁରଳୀ ସାହୁ, ଦ୍ୱିତୀୟା ସାହୁ, ସୁକର୍ଦ୍ଧନ ସାହୁ, ନିତ୍ୟା ସାହୁ, ଧନମତ ସାହୁ ତଥା ଗ୍ରାମ୍ୟ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।